ଦଣ୍ଡଯାତ୍ରା ଗାଁ ଗହଳିଠୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ସବୁଠି ଦଳ ଦଳ ହୋଇ ମାନସିକଧାରୀ ଦଣ୍ଡୁଆମାନେ ଦଣ୍ଡନାଚ ଦେଖାଉଛନ୍ତି। ପରମ୍ପରା ଅନୁଯାୟୀ ମହାବିଷୁବ ପଣା ସଂକ୍ରାନ୍ତିର 21 ଦିନ, 18 ଦିନ ଅବା 13 ଦିନ ପୂର୍ବରୁ ପ୍ରତିଟି ସ୍ଥାନରେ ପ୍ରସିଦ୍ଧ ଦଣ୍ଡଯାତ୍ରା ଦେଖିବାକୁ ମିଳେ। ପ୍ରତି ଅଞ୍ଚଳର ଦଣ୍ଡୁଆ ଦଳ ନିଜ ନିଜ ସ୍ଥାନର କାଳୀ ମନ୍ଦିରରେ ପୂଜାର୍ଚ୍ଚନା କରି ବାହାରିଥାନ୍ତି। କେତେକ ଦଣ୍ଡ ମାସନ୍ତ ଦିନ ଏବଂ କେତେକ ଦଣ୍ଡ ସଂକ୍ରାନ୍ତି ଦିନ ସେହି ମନ୍ଦିରକୁ ପୁଣି ଥରେ ଫେରିଥାନ୍ତି। ନୀତିକାନ୍ତି ପ୍ରକାରେ ଯାତ୍ରା ଉଦଯାପିତ କରିଥାନ୍ତି। ଦଣ୍ଡୁଆମାନେ ପ୍ରତିଦିନ ଅତ୍ୟନ୍ତ ନିଷ୍ଠାର ସହ ଧୂଳିଦଣ୍ଡ, ପାଣିଦଣ୍ଡ ଓ ଅଗ୍ନିଦଣ୍ଡ ଖେଳିଥାନ୍ତି। ତେବେ ଏହାରି ମଧ୍ୟରେ ଏବେ ଦଣ୍ଡୁଆମାନଙ୍କ ଢୋଲ, ମହୁରୀ ଓ ନାଚ ଗୀତରେ କମ୍ପି ଉଠୁଛି ପ୍ରତ୍ୟେକ ସହର ଓ ଗ୍ରାମାଞ୍ଚଳ। ବୁଗୁଡ଼ାର ଗ୍ରାମାଞ୍ଚଳ ସାଙ୍ଗକୁ ସହରାଞ୍ଚଳରେ ମଧ୍ୟ କେଉଁଠି ନା କେଉଁଠି ଦଣ୍ଡଯାତ୍ରା ଯୋଗୁଁ ଦଣ୍ଡଦଳର ନଗର ଭ୍ରମଣ କାଳରେ ପ୍ରତ୍ୟେକ ଘର ସମ୍ମୁଖରେ କୁମ୍ଭ ସ୍ଥାପନର ସଦୃଶ୍ୟ ସାଙ୍ଗକୁ ଝୁଣାର ମହକ ଏବଂ ଢୋଲ ବାଦ୍ୟର ଶବ୍ଦରେ ଏକ ଉତ୍ସବ ମୁଖର ପରିବେଶ ସୃଷ୍ଟି କରୁଛି। ଦଣ୍ଡୁଆଙ୍କ ଧୂଳିଦଣ୍ଡ, ଜଳଦଣ୍ଡ, ଅଗ୍ନିଦଣ୍ଡ ଓ ପରଭା ନୃତ୍ୟ ଶ୍ରଦ୍ଧାଳୁଙ୍କୁ ଏକ ଭାବବିହ୍ୱଳ ବାତାବରଣ ମଧ୍ୟକୁ ଟାଣି ନେଉଛି। ଏଥିସହ ରାତ୍ରିକାଳୀନ ସାଂସ୍କୃତିକ କାର୍ଯ୍ୟକ୍ରମ ଲୋକଙ୍କୁ ମନୋରଞ୍ଜନର ଖୋରାକ ଯୋଗାଉଛି। ଅନ୍ୟପକ୍ଷରେ ଦଣ୍ଡଯାତ୍ରା କାଳରେ ବାନା ବାଡ଼ି, ବେତ, ପିଞ୍ଛମୁଠା, ଫୁଲମାଳ, ନବାତ ଓ ଫଳ ପୂଜା ସାମଗ୍ରୀ ଆଣି ପୂଜା କରିଥାନ୍ତି ଶ୍ରଦ୍ଧାଳୁ। ତେବେ ଏହି ପାରମ୍ପରିକ ଦଣ୍ଡଯାତ୍ରା ଅବସରରେ ଅଞ୍ଚଳର ବିଭିନ୍ନ ଲୋକକଳାର ଛବି ପ୍ରତିଫଳିତ ହେଉଥିବା ଦେଖିବାକୁ ମିଳିଛି। ଗଞ୍ଜାମ ଜିଲ୍ଲାର ବହୁ ପୁରାତନ ପରମ୍ପରା ହେଉଛି ଏହି ଦଣ୍ଡନାଚ। ଏହି ଦଣ୍ଡଯାତ୍ରା ମଧ୍ୟାହ୍ନ ସମୟରେ ନିଜ ଶରୀରକୁ ପୀଡ଼ା ଦେଇ କାମନିକାମାନେ ଦଣ୍ଡନାଚ କରିବା ପରେ ରାତ୍ରରେ ମା କାଳୀଙ୍କ ନୃତ୍ୟ ସାଙ୍ଗକୁ ବିଭିନ୍ନ ପ୍ରକାରର ନାଟକ ଓ ମନୋରଞ୍ଜନ କାର୍ଯ୍ୟକ୍ରମ ହୋଇଥାଏ। ସକାଳୁ ପୁଣି ଦଣ୍ଡୁଆମାନେ ଅନ୍ୟ ଗ୍ରାମକୁ ଯାଇଥାନ୍ତି। ଗଞ୍ଜାମ ବୁଗୁଡ଼ାରୁ କାଳୀଚରଣ ମିଶ୍ରଙ୍କ
ଲାଇନ ପଳେଇଲା ରେ ରକ୍ତ ତ ଠିଆ।
ମନ ପଡ଼ିଗଲା ଦୁନିଆଦାରୀ।
ପାଟି ଚୁପ୍ କର, ବେଶୀ ବେଶୀ କରନି, ତମ ସିଲେଇ ତମ ସିଲେଇ ପାଟି କର, ଚୁପ୍ କର। ବାଡ଼ିଟା ଗୋଟେ ନାତ ଲାଗୁଛି, ବାଡ଼ିଟା ବୁଢା ବାଡ଼ିଟା, ହାଣ୍ଡା ବାଡ଼ିଟା, ଢେସା ବାଡ଼ିଟା, ବାଡ଼ିଟା। ମୋ ଜୀବନ ବର୍ବାଦ ହେଇଗଲା ଲୋ।